କ୍ରିକେଟକୁ ନେଇ କଟକିଆଙ୍କର ନୂଆ ଅନ୍ଦାଜ। ଗଳି କ୍ରିକେଟ ପରେ ଏବେ ଦେଖିବାକୁ ମିଳୁଛି ଟେରେସ୍ କ୍ରିକେଟ। ସନ୍ଧ୍ୟାବେଳେ ଛାତ ଉପରେ ଚାଲୁଛି cricket tournament. Light, sound, bat, ball, boundary, green ଗ୍ରାସରେ ଚାଲିଛି ଏହି କ୍ରିକେଟ ମ୍ୟାଚ୍। ହେଲେ ଆପଣଙ୍କୁ ଷ୍ଟାଡିୟମ ପରି ଏହା ଲାଗିପାରେ, କିନ୍ତୁ ଏହା ହେଉଛି ଏକ ଛାତ ଉପର। ତେବେ ଭିଜୁଆଲ ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଯାଉଛୁ ଏବଂ ଏ ଭିଜୁଆଲ ଦେଖିଲେ ଆପଣ ଜାଣିପାରିବେ କେମିତି ଛାତ ଉପରେ କ୍ରିକେଟ ମ୍ୟାଚ୍ ଖେଳାଯାଉଛି। ଯୁବପିଢ଼ିମାନେ ଖୁବ୍ ଆଗ୍ରହ ସହକାରେ ଏଭଳି ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। ଯେହେତୁ ଆଜିକାଲି ପଡ଼ିଆର ସଂଖ୍ୟା କମୁଛି, ଲୋକମାନେ ଘର କରିଦେଉଛନ୍ତି, ପଡ଼ିଆ ସଂଖ୍ୟା କମୁଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଆରା ଆୟୋଜନ କରାଯାଇଛି କ୍ରିକେଟ ଖେଳିବା ପାଇଁ। ତେବେ ଟ୍ରଫି ସାଙ୍ଗକୁ କ୍ୟାସ୍ ପ୍ରାଇଜ୍ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଦିଆଯାଉଥିଲା। 8ଟି ଟିମ୍ରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଇଛି। ସହରରେ ଯେହେତୁ କୋଠାବାଡ଼ି ଭିତରେ ପଡ଼ିଆ କମୁଛି, ହେଲେ ଛାତ ଉପରେ ଏଭଳି ଆୟୋଜନ ଦେଖିବାକୁ ମିଳୁଛି। ଇଏ ହେଉଛି କଟକିଆଙ୍କର ନିଆରା ଶୈଳୀ। ତେବେ ଛାତ ଉପରେ କେମିତି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉଛି, ସନ୍ଧ୍ୟାରେ ଛାତ ଉପରେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମଜା ନେଉଛନ୍ତି ଯୁବପିଢ଼ି। ୟାର ଭିତରେ ଟୁର୍ଣ୍ଣାମେଣ୍ଟ କରାଯାଇଛି, 8ଟି ଟିମ୍ରେ ଭାଗ ଭାଗ କରାଯାଇଛି। କ'ଣ ରହୁଛି, କେତେ ଉତ୍ସାହିତ ରହୁଛନ୍ତି ଏହି ଟୁର୍ଣ୍ଣାମେଣ୍ଟକୁ ନେଇ, ଆସନ୍ତୁ ଶୁଣିବା।
ଲାଷ୍ଟ ଇୟର୍ ଆମେ ଫାର୍ଷ୍ଟ ଟାଇମ୍ କରିଥିଲୁ, ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲୁ କ୍ରିକେଟ୍ ଆଉ ଫିଟନେସ୍କୁ ମିଶାଇବା ପାଇଁ, ଯେଉଁଟାକି ଆମର ସକ୍ସେସ୍ ହେଇଥିଲା। ଆମେ ନେକ୍ସଟ ଟାଇମ୍ ଏଇଟା ସେକେଣ୍ଡ ଇୟର୍ ପୁଣି ଥରେ କଲୁ। ଲାଷ୍ଟ ଇୟର୍ 3ଟା ଟିମ୍ ନେଇଥିଲୁ, ସେତେବେଳେ ବହୁତ ଡିମାଣ୍ଡ ହେଇଥିଲା, ଯାହାର କ୍ରେଜ୍ଟା ଆମେ ଫିଲ୍ କରିଥିଲୁ। ସେକେଣ୍ଡ ଟାଇମ୍ଟାକୁ ଏଟାକୁ ଆମେ 5ଟା ଟିମ୍ ନେଇଛୁ। ଆହୁରି ଏ ବର୍ଷ ଏଇ ଟିମ୍ର ଯେଉଁ କ୍ରେଜ୍ ଦେଖିକି ଆହୁରି ଟିମ୍ ବି ବହୁତ ବାହାରୁ ବି ବହୁତ ଲୋକ ଆମକୁ ଆପ୍ରୋଚ୍ କଲେଣି ଟିମ୍ରେ ଖେଳିବା ପାଇଁ।
ଗୋଟେ ନୂଆ ଅନୁଭୂତି, ଗୋଟେ ନିଆରା ଅନୁଭୂତି କି ଗୋଟେ ରୁଫଟପ୍ରେ ଏତେ ଭଲ ମ୍ୟାଚ୍ ହେଇପାରିବ, ଯେଉଁଠି ସମସ୍ତେ ମିଶିକି ଏନ୍ଜୟ କରିପାରିବେ। ମୋମେଣ୍ଟମ୍ ମାନେ କହିବାକୁ ଗଲେ ଏପଟରେ ସବୁଠୁ ଆମର ମାନେ ଓଡ଼ିଶାର ଗୋଟେ ବେଷ୍ଟ ଜିମ୍ କହିଲେ ମାନେ ଭୁଲ ହେବନି। ଆଉ ସବୁବେଳେ ମାନେ ଜିମ୍ର ଇକ୍ୱିପମେଣ୍ଟ ବି ଯେମିତି ସବୁଠୁ ବେଷ୍ଟ, ଆଉ ଏଇ ଗୋଟେ ଜିନିଷ ନୂଆ ଆଣିଛନ୍ତି ତ ସବୁଠୁ ଭଲ ଲାଗୁଛି। ଆମେମାନେ ସମସ୍ତେ ମିଶିକି ଖେଳୁଛୁ।
ବହୁତ ବଢ଼ିଆ। ଏଇଟା ଆମ ସେକେଣ୍ଡ ସିଜନ୍ ଖେଳିବାର ଆଉ ବହୁତ ବେଶୀ ବଢ଼ିଆ। ଆରେଞ୍ଜମେଣ୍ଟରୁ ନେଇକି ସମସ୍ତଙ୍କର ଏନ୍ଥୁସିଆଜମ୍ ଦେଖିକି ବହୁତ ହି ବଢ଼ିଆ ଟୁର୍ଣ୍ଣାମେଣ୍ଟ, ବହୁତ ବଢ଼ିଆ ଭାବରେ ଅର୍ଗାନାଇଜ୍ ହେଇଛି। ଆଉ ମୁଁ ଗୋଟେ ଜିନିଷ ମେନସନ୍ କରିବାକୁ ଚାହିଁବି କି ଏମିତିଆ ସବୁ ବକ୍ସ କ୍ରିକେଟ୍ ମୁଁ ଖାଲି ଦେଖିଥିଲି ବାହାରେ, ମାନେ ଅଷ୍ଟ୍ରେଲିଆ କି ଇଂଲଣ୍ଡରେ ଶୁଣିଥିଲି, କିନ୍ତୁ ଏଠି eastern part of India, that too କଟକରେ ଏଇଟା ପସିବଲ୍ ହେଇପାରିଛି।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କଟକରେ କ୍ରିକେଟର ଟୁର୍ଣ୍ଣାମେଣ୍ଟ କରାଯାଇଛି, ତାହା ପୁଣି ଟେରିସରେ, ଏବଂ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ଗ୍ରୀନ୍ ଗ୍ରାସ୍ ହୋଇଛି, ତା ସହିତ ନେଟ୍ ମଧ୍ୟ ବନ୍ଧା ହେଇଛି, ଯେଉଁମାନେ ଖେଳାଳିମାନେ ରହୁଛନ୍ତି ସେମାନେ ଖେଳୁଛନ୍ତି ଏବଂ ସେଲିବ୍ରିଟି ମାନଙ୍କର ମଧ୍ୟ ଏଠି ଭିଡ଼ ଦେଖିବାକୁ ମିଳୁଛି। ଏବଂ ବଡ଼ କଥା ହେଉଛି କି ତଳେ ଏକ ଜିମ୍ ଏବଂ ଉପରେ କ୍ରିକେଟ ମ୍ୟାଚ୍ ଖେଳାଯାଉଛି। ସୌମ୍ୟ,
ଆଖପାଖର ପୁରା ପରିବେଶଟି ଦେଖିଲେ ଆପଣଙ୍କୁ ମଧ୍ୟ ଲାଗିବ କି ଷ୍ଟାଡିୟମରେ ମ୍ୟାଚ୍ ଖେଳା ହେଉଛି, ହେଲେ ଏହା ଷ୍ଟାଡିୟମ ନୁହଁ, ଏହା ହେଉଛି ଛାତ ଉପରେ ଅର୍ଥାତ୍ ଟେରାସରେ। ତେବେ କଟକରେ ଯେହେତୁ ସବୁ ଜାଗାରେ ବର୍ତ୍ତମାନ ସମୟରେ ବିଭିନ୍ନ ଜାଗାରେ ଘର ତିଆରି ହେଉଛି, ପଡ଼ିଆର ଟିକେ କମି ରହିଛି, ଅର୍ଥାତ୍ ପଡ଼ିଆ ବିଶେଷ ନାହିଁ, ତେଣୁ କ୍ରିକେଟ ପ୍ରତି ଯେଉଁ କ୍ରେଜ୍ ରହିଛି ତାକୁ ମଧ୍ୟ ଆପଣ ଚାହିଁଲେ ଗୋଟେ ସ୍ମଲ୍ ବାଉଣ୍ଡ୍ରି ଭିତରେ ଆପଣ ଚାହିଁଲେ ଖେଳିପାରିବେ। ଏବଂ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା ସେ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିରେ କ୍ୟାସ୍ ପ୍ରାଇଜ୍ ଥିଲା, ଟ୍ରଫି ଥିଲା। ରାହୁଲ କେଶରୀ ଜଣେ ଯୁବକ ଏଭଳି ଏକ ଚିନ୍ତା କରିଥିଲେ ଏବଂ ଚାହିଁଥିଲେ କି କିଭଳି ଭାବେ ଯେଉଁ ଜିମ୍ରେ ସେମାନେ ଜିମ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ଯଦି କ୍ରିକେଟର ମଜା ନେବାକୁ ଚାହିଁବେ ତେବେ ଛାତ ଉପରେ ଯେଉଁ ଜାଗା ରହିଛି ସେ ଜାଗାରେ ମଧ୍ୟ ସେମାନେ ଚାହିଁଲେ କ୍ରିକେଟ ଖେଳିପାରିବେ। ଏବଂ ଯେଉଁଭଳି ଭାବେ ଏହାକୁ ଗୋଟେ ଏଭଳି ପ୍ରୟାସ କରାଯାଇଛି ଯାହାଦ୍ୱାରା ଛାତ ଉପରେ ଖେଳିଲେ ମଧ୍ୟ ଆପଣଙ୍କୁ ଲାଗିବ କି ଆପଣ ଗୋଟେ ସ୍ମଲ୍ ଗ୍ରାଉଣ୍ଡରେ ଖେଳୁଛନ୍ତି, ଅର୍ଥାତ୍ ଗ୍ରୀନ୍ ଗ୍ରାସ୍ କରାଯାଇଛି, ଗ୍ରୀନ୍ ଗ୍ରାସ୍ କାର୍ପେଟ୍ ପକାଯାଇଛି ଏବଂ ତା ସହିତ ମ୍ୟୁଜିକ୍ର ବନ୍ଦୋବସ୍ତ କରାଯାଇଛି ଏବଂ ଲାଇଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି, ଅର୍ଥାତ୍ ରାତିରେ ଏଇ ମ୍ୟାଚ୍ ଗୁଡ଼ିକ ହେଉଛି। ତେଣୁ ଛାତ ଉପରେ 8ଟି ଟିମ୍ ଅଂଶଗ୍ରହଣ କରିବା, ସେମାନଙ୍କ ଭିତରେ ଟୁର୍ଣ୍ଣାମେଣ୍ଟ ହେବା, ଛକା ଚୌକା ଏସବୁ ମଧ୍ୟ ରହିଛି। ତେଣୁ ତାରି ଭିତରେ ଯେତେବେଳେ ଏଇ ମ୍ୟାଚ୍ ଗୁଡ଼ିକୁ କିଏ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ କ୍ଲିପ୍ ଗୁଡ଼ିକ ପଡ଼ୁଛି ତାକୁ ଦେଖି ମଧ୍ୟ ପିଲାଙ୍କର ଆଗ୍ରହ ହେଉଛି। ତେବେ କଟକରେ ଅନେକ ଜାଗାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲେ ମଧ୍ୟ ଛାତ ଉପରେ 8ଟି ଟିମ୍କୁ ନେଇ ଏଇଭଳି ଭାବରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଇଛି ଏହାକୁ ସାଧାରଣରେ ବେଶ ପ୍ରଶଂସା କରିବା ସହିତ କ୍ରିକେଟ କ୍ରେଜ୍ କେତେ ରହିଛି ତାହା ସମ୍ପୂର୍ଣ୍ଣ ରୂପେ ଅନୁଭବ କରିହେଉଛି। ତେବେ ଏଇ ଯେଉଁ ଜିମ୍ର ଛାତ ଉପରେ ଯେଉଁ ଟେରାସରେ ଏଇ ଯେଉଁ କ୍ରିକେଟ ମ୍ୟାଚ୍ଟି ହେଉଛି, ଏମାନେ ପ୍ରତିବର୍ଷ ଏଇଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ ଲକ୍ଷ୍ୟ ରଖୁଛନ୍ତି ଏବଂ ପ୍ରଥମେ ଯୋଡ଼େ କିମ୍ବା 3ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ବେଳେ ବର୍ତ୍ତମାନ ଯେଉଁମାନେ ମଧ୍ୟ ଆସୁଛନ୍ତି ଏଠାରେ ମ୍ୟାଚ୍ ଖେଳିବାକୁ ପସନ୍ଦ କରୁଛନ୍ତି। ଏମିତିକି ମଧ୍ୟ ଶୁଣିବାକୁ ମିଳୁଛି, ଯାହା ଏଇ ଜିମ୍ର ଜଣେ ଟ୍ରେନର କହୁଥିଲେ, ରାହୁଲ, ଯେଉଁ ଯାହାଙ୍କ ନାଁ ହେଉଛି ରାହୁଲ କେଶରୀ, ସେ ମଧ୍ୟ କହୁଥିଲେ କି ଯେଉଁମାନେ ବର୍ତ୍ତମାନ ଜିମ୍କୁ ଜିମ୍ କରିବାକୁ ଆସୁଛନ୍ତି ସେମାନେ ମଧ୍ୟ ଛାତ ଉପରେ ଏଇଭଳି କ୍ରିକେଟ ମ୍ୟାଚ୍ର ମଜା ନେବାକୁ ଚାହୁଁଛନ୍ତି। ଅର୍ଥାତ୍ ମ୍ୟୁଜିକ୍ ରହିବ, ଛକା ରହିବ, ଚୌକା ରହିବ ଏବଂ ତା ସହିତ ଗୋଟେ ଆଟମୋସ୍ଫିୟରରେ ଆପଣ କ୍ରିକେଟର ମଜା ନେଇପାରିବେ। ତେଣୁ ନିହାତି ଭାବେ ଇଏ ଗୋଟେ ଭଲ ପ୍ରୟାସ ଏବଂ କଟକରେ ଯୁବପିଢ଼ିମାନଙ୍କର ଏଇ ଯେଉଁ ପ୍ରୟାସ ରହିଛି ଏ ପ୍ରୟାସକୁ ଅନ୍ୟମାନେ ମଧ୍ୟ ପ୍ରଶଂସା କରୁଛନ୍ତି ଏବଂ ଯେଉଁମାନେ ଜିମ୍କୁ ଆସୁଛନ୍ତି ସେମାନେ ମଧ୍ୟ ଏଇ ମ୍ୟାଚ୍ରେ ଅଂଶଗ୍ରହଣ କରି ଗୋଟେ କ୍ରିକେଟର ଗୋଟେ ମଜାଦାର ଫିଲିଙ୍ଗସ୍ ନେବାକୁ ଚାହୁଁଛନ୍ତି।
ଏବଂ ଏଥିପାଇଁ ପାଖାପାଖି ଖର୍ଚ୍ଚ ମଧ୍ୟ ପଡ଼ୁଛି, ଯେହେତୁ ବଲ୍ ଗୁଡ଼ିକ, ବଲ୍ କିଣା ହେଉଛି, ବ୍ୟାଟ୍ କିଣା ହେଉଛି, ଯେଉଁ ଗ୍ରୀନ୍ କାର୍ପେଟ୍ ରହିଛି ସେ ଗ୍ରୀନ୍ କାର୍ପେଟ୍କୁ ମଧ୍ୟ ରଖାଯାଉଛି ଏବଂ ଏଥିସହିତ କିଛି ମ୍ୟୁଜିକ୍ର ମଧ୍ୟ ଯେହେତୁ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ମ୍ୟାଚ୍ ଗୁଡ଼ିକ ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ପାଖାପାଖି ସନ୍ଧ୍ୟା 7ଟା ସମୟରେ ମ୍ୟାଚ୍ ଗୁଡ଼ିକ ଆରମ୍ଭ ହେଉଛି। କେଉଁଠି 6 ଓଭର, କେତେବେଳେ 6 ଓଭର ମ୍ୟାଚ୍ କରାଯାଉଛି ତ କେତେବେଳେ 10 ଓଭରର ମ୍ୟାଚ୍ ଗୁଡ଼ିକ କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ସେମାନେ ଚାହୁଁଛନ୍ତି କି କଟକର ଅନ୍ୟ ଯେଉଁ କ୍ଲବ୍ ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଚାହିଁଲେ ଏହି ମ୍ୟାଚ୍ରେ ଅଂଶଗ୍ରହଣ କରିପାରିବେ। ଏବଂ ନିହାତି ଏବେ କଟକର ଏଇ ଯେଉଁ ଛାତ ଉପରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଇଏ ଗୋଟିଏ ଭଲ ପ୍ରୟାସ ଏବଂ
ନିହାତି ଭାବରେ କଟକରେ ଯେଉଁଭଳି ଭାବରେ ଛାତ ଉପରେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି, ଏହା ଏକ ନିଆରା ପ୍ରୟାସ। ଯେଉଁ ଯୁବପିଢ଼ିମାନେ ରହିଛନ୍ତି ସେମାନେ ଆସୁଛନ୍ତି, ଜିମ୍ କରୁଛନ୍ତି, ଜିମ୍ ସରିବା ପରେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି ଏବଂ ଫିଟ୍ ରହିବାର ଇଏ ଏକ ନୂଆ ଫର୍ମୁଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।